ପୁଣି ନବୀନ ହେଲେ ଗେମ୍ ଚେଞ୍ଜର। ଜାତୀୟ ରାଜନୀତିରେ ପୁଣି ଦେଖେଇଲେ ଦବଦବା। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରି ସ୍ପଷ୍ଟ କଲେ ଆଭିମୁଖ୍ୟ, ପ୍ରମାଣିତ କଲେ ଆଗେ ମାଟି ତାପରେ ପାଟି। ନବୀନଙ୍କ ଚତୁର ଗୋଟି ଚାଳନାରେ ବିରୋଧୀ ଚିତ୍ପଟାଙ୍ଗ, ଗୋଟିଏ ଗୁଳିରେ ତିନୋଟି ଶିକାର ବୋଲି ଚର୍ଚ୍ଚା। ନବୀନଙ୍କ ନିଷ୍ପତ୍ତିରେ ବେଶୀ କ୍ଷତିଗ୍ରସ୍ତ ରାଜ୍ୟ ବିଜେପି। ନବୀନ ପଟ୍ଟନାୟକ ଗତ 22 ବର୍ଷ ଧରି ଓଡ଼ିଶାର କେବଳ ମୁଖ୍ୟମନ୍ତ୍ରୀ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିନାହାନ୍ତି, ବରଂ ଜାତୀୟ ରାଜନୀତିର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କର ନିଆରା ନିଷ୍ପତ୍ତି ପାଇଁ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ନିକଟରେ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ହେବା ପରେ ନବୀନଙ୍କ ସମର୍ଥନ ଘୋଷଣା କରିବା ପୁଣି ଥରେ ତାଙ୍କୁ ଜାତୀୟ ରାଜନୀତିରେ ଗେମ୍ ଚେଞ୍ଜର ଭାବରେ ପ୍ରମାଣିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ରୋମ୍ ଗସ୍ତରେ, ହେଲେ ଦ୍ରୌପଦୀଙ୍କ ନାମ ଘୋଷଣା ହେବାର କେଇ ମିନିଟ୍ ମଧ୍ୟରେ ଟ୍ୱିଟ୍ କରି ଏହାକୁ ସ୍ୱାଗତ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିବା କଥା କହିଥିଲେ। ଦେଖାଗଲା ଦିନକ ପରେ ନବୀନ ବାବୁ ବିଜୁ ଜନତା ଦଳ ପକ୍ଷରୁ ଦ୍ରୌପଦୀଙ୍କୁ ସମର୍ଥନ ବିଧିବଦ୍ଧ ଭାବରେ ଘୋଷଣା କରିବା ସହ ରାଜ୍ୟର ସମସ୍ତ ବିଧାୟକମାନେ ଦଳମତର ଉର୍ଦ୍ଧ୍ୱରେ ରହି ମାଟିର ଝିଅକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ। ସାରା ଦେଶରେ ଯେତେବେଳେ କେନ୍ଦ୍ର ସରକାର ବିରୋଧୀ ମେଳି ଚାଲିଛି, ସେତେବେଳେ ନବୀନ ବାବୁ କିନ୍ତୁ ନିଜକୁ ସର୍ବଦା ସମଦୂରତ୍ୱ ନୀତିରେ ଚଳାଇ ଆସୁଛନ୍ତି। ପ୍ରସଙ୍ଗ ଭିତ୍ତିକ ସମର୍ଥନ ସହ ରାଜ୍ୟର ସ୍ୱାର୍ଥ ଯେଉଁଥିରେ ଜଡ଼ିତ ସେଥିପାଇଁ ସେ ସର୍ବଦା ପ୍ରସ୍ତୁତ ବୋଲି ପୁଣି ଥରେ ପ୍ରମାଣିତ କରିଛନ୍ତି। ତିନି ତଲାକ ବିଲ୍ ହେଉ ବା ନାଗରିକ ସଂଶୋଧନ ବିଲ୍, ସବୁଥିରେ ବିଜୁ ଜନତା ଦଳ ସମର୍ଥନ କରିଆସିଛି। ଆଉ ତାର ଅର୍ଥ ନୁହେଁ କେନ୍ଦ୍ର ସରକାରଙ୍କ ସବୁ ନୀତି ନିଷ୍ପତ୍ତିକୁ ବିଜେଡି ସମର୍ଥନ କରୁଛି, ହେଲେ ଆବଶ୍ୟକତା ସମୟରେ କିନ୍ତୁ ବଡ଼ ସମର୍ଥକ ହେଇ ଆସିଛି। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଏହାଦ୍ୱାରା ନବୀନ ବାବୁ ଲାଭରେ ରହୁଛନ୍ତି। ଆମେ ଯଦି ରାଷ୍ଟ୍ରପତି ନିର୍ବାଚନ କଥା ଦେଖିବା, ତାହେଲେ ଦ୍ରୌପଦୀଙ୍କୁ ସମର୍ଥନ କରି ବିଜେପି ତାର ଆଦିବାସୀ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିଛି। ବିଜେପି ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥିନୀ କରି ଯେତିକି ଲାଭ ନ ଉଠାଇବ, ତାଠୁ ଅଧିକ ଲାଭ ଉଠାଇବା ଚକ୍କରରେ ଅଛି ବିଜେଡି। ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବାରେ ବିଜେଡି ଆଉ ନବୀନ ବାବୁ ପୁରାପୁରି ମାହିର ବୋଲି ପୁଣି ଥରେ ପ୍ରମାଣିତ କରିଛନ୍ତି। 2019 ସାଧାରଣ ନିର୍ବାଚନ ପରଠାରୁ କେନ୍ଦ୍ର ବିଜେପିର ବିଜେଡି ଉପରେ ଆଭିମୁଖ୍ୟ ବଦଳିଛି। କିଛି ରାଜ୍ୟରେ ବିଜେପି କ୍ଷମତା ହରାଇବା ପରେ ସଂସଦରେ ସଂଖ୍ୟା କମିବା ହେଉ ବା ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କଥା ହେଉ, ନବୀନ ବାବୁ ଅଯାଚିତ ଭାବରେ ସମର୍ଥନ ଦେଇ ଆସୁଛନ୍ତି। ଆଉ ତାର ଫଳସ୍ୱରୂପ ଉଭୟ କେନ୍ଦ୍ର ଓ ରାଜ୍ୟ ଭିତରେ ଭଲ ସମ୍ପର୍କ ରହିଆସିଛି। କିନ୍ତୁ ଏହାର ସବୁଠୁ ବଡ଼ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି ରାଜ୍ୟ ବିଜେପି ସଂଗଠନ ଉପରେ। ଲୋକଙ୍କ ପାଖକୁ ଗୋଟିଏ ବାର୍ତ୍ତା ଯାଉଛି, ବିଜେପି ରାଜ୍ୟ ସଂଗଠନ ଏବେ ପୁରାପୁରି ନିଷ୍କ୍ରିୟ ହୋଇପଡ଼ିଛି। ତେବେ ନବୀନଙ୍କ ଚତୁର ଗୋଟି ଚାଳନା ପାଖରେ କେବଳ ରାଜ୍ୟ ବିଜେପି ନୁହେଁ, ବରଂ ସମଗ୍ର ଦେଶର ବିରୋଧୀ ମେଣ୍ଟ ଏବେ ନାକେଦମ ହୋଇଗଲାଣି। କେନ୍ଦ୍ର ସରକାର ବିରୋଧୀ ସମସ୍ତ କାର୍ଯ୍ୟକ୍ରମରେ ନବୀନଙ୍କ ନୀରବତା ବିରୋଧୀଙ୍କୁ ସର୍ବଦା ପରାଜୟ ପାଇଁ ରାସ୍ତା ଦେଖାଉଛି। ଏବେ ସମସ୍ତଙ୍କ ଅପେକ୍ଷା ଆଗାମୀ 2024 ସାଧାରଣ ନିର୍ବାଚନ ସମୟରେ ନବୀନ ଆଉ ବିଜେଡ଼ିର ଆଭିମୁଖ୍ୟ କ'ଣ ରହୁଛି। Bureau report, Jajpur news.